ହାଇ ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ୍, ନଲେଜ୍ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ସେଥିପାଇଁ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ। ବ୍ୟାଙ୍କରେ ଚାକିରି ପାଇଁ ଆସିଯାଇଛି ନୋଟିଫିକେସନ୍। ତେବେ ଆମେ ଦେଖିବା କେମିତି କ'ଣ ଅଛି। ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଅଗଷ୍ଟ 1 ତାରିଖରୁ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 21 ତାରିଖ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର କରିଦିଅନ୍ତୁ। ଏଥିରେ ଦୁଇଟା ଏକ୍ଜାମ୍ ରହିଛି, ଗୋଟେ ହେଉଛି ପ୍ରିଲିମିନାରୀ ଆଉ ଗୋଟେ ହେଉଛି ମେନ୍ ଏକ୍ଜାମ୍। ପ୍ରିଲିମିନାରୀଟା ଅକ୍ଟୋବରରେ ହେବ ବୋଲି ସୂଚନା ମିଳୁଛି ଏବଂ ମେନ୍ ଏକ୍ଜାମ୍ ନଭେମ୍ବରରେ ହେବ ଆଣ୍ଡ ପ୍ରୋଭିଜନାଲ୍ ଆଲଟମେଣ୍ଟ ମାର୍ଚ୍ଚ 2026ରେ। ଡେଟ୍ ଗୁଡ଼ିକ ଭୁଲିବେ ନାହିଁ। ଯଥାଶୀଘ୍ର ଆପଣମାନେ ଆବେଦନ କରିଦିଅନ୍ତୁ। ଦେଖିବା କେଉଁ କେଉଁ ବ୍ୟାଙ୍କ ସବୁ ପାର୍ଟିସିପେଟ୍ କରିଛନ୍ତି। Bank of Baroda, bank of India, bank of Maharashtra, Canara bank, central bank of India, Indian bank, Indian overseas bank, Punjab national bank, Punjab and Sind bank, UCO bank, union bank of India. ଏଇସବୁ ବ୍ୟାଙ୍କ ତରଫରୁ ଆମ ସମସ୍ତଙ୍କ ପାଇଁ ପଦବୀ ବାହାରିଛି। ଏବେ ଆମେ ଏଜ୍ କ୍ରାଇଟେରିଆକୁ ଦେଖିବା। ଅଗଷ୍ଟ 1, 2025 ଅନୁଯାୟୀ ମିନିମମ୍ ଏଜ୍ 20 ବର୍ଷ ଆଉ ମ୍ୟାକ୍ସିମମ୍ 28 ବର୍ଷ ହେଇଥିବା ଦରକାର। ଆଉ କ'ଣ ଲେଖା ହେଇଛି ନା, that is, a candidate must have been born not earlier than 2/8/1997 and not later than 1/8/2005। ତା ମାନେ 2/8/1997ରୁ 1/8/2005 ଭିତରେ ଯେଉଁମାନେ ଜନ୍ମ ହୋଇଥିବେ, ସେମାନେ ଆପ୍ଲାଏ କରିପାରିବେ। SC ST ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଏବଂ OBC ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାମାନେ 20ରୁ 33 ମଧ୍ୟରେ ହେଇଥିଲେ SC ST ମାନେ ପକାଇ ପାରିବେ ଏବଂ 20ରୁ 31 ମଧ୍ୟରେ OBC candidate ମାନେ ଯଦି ହେଇଥିବେ, ତାହେଲେ ଆବେଦନ କରିପାରିବେ। ଏବେ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି। A degree in any discipline from a university recognized by the Government of India. ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେକୌଣସି ୟୁନିଭର୍ସିଟି ଅଣ୍ଡରରେ ଯଦି ଗ୍ରାଜୁଏସନ୍ ଆପଣ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ଭଳି ବା ଗ୍ରାଜୁଏସନ୍ ଟାଇପ୍ର କିଛି ଯଦି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏବେ ଆମେ ଦେଖିବା ପ୍ରିଲିମିନାରୀ ଏକ୍ଜାମ୍ରେ କେମିତି କ'ଣ କୋଶ୍ଚିନ୍ ଆସିବ। ଏଥିରେ ଇଂଲିଶରୁ 30ଟି କୋଶ୍ଚିନ୍ ଆସିବ 30 ମାର୍କର, ଯାହା ପାଇଁ ଟାଇମ୍ ରହିଛି 20 ମିନିଟ୍ ଏବଂ ନ୍ୟୁମେରିକାଲ ଆବିଲିଟିର 35ଟି କୋଶ୍ଚିନ୍ ଆସିବ, 35 ମାର୍କ, ତାହା ପାଇଁ ମଧ୍ୟ ଟାଇମ୍ ଅଛି 20 ମିନିଟ୍। ରିଜନିଂର 35ଟି କୋଶ୍ଚିନ୍ ଆସିବ, 35 ମାର୍କ ଆଉ ଟାଇମ୍ ମଧ୍ୟ 20 ମିନିଟ୍। ତା ମାନେ 60 ମିନିଟ୍ ବା ଗୋଟେ ଘଣ୍ଟାରେ ଆମକୁ 100ଟି କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ ଆଉ ସେଇ 100ଟି କୋଶ୍ଚିନ୍ ପାଇଁ ମଧ୍ୟ 100 ମାର୍କ ରହିଛି। ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଏ ପରେ ପୁଣି ମେନ୍ ଏକ୍ଜାମ୍ ହେବ, ଯେଉଁଟା ଅବଜେକ୍ଟିଭ୍ ଟେଷ୍ଟ। ଦେଖିବା ଏଥିରେ କ'ଣ କେମିତି କୋଶ୍ଚିନ୍ ପାଟର୍ନ ଅଛି। ଫାର୍ଷ୍ଟ ଅଛି ଜେନେରାଲ ବା ଫାଇନାନ୍ସିଆଲ ଆୱାରନେସ୍ ଯେଉଁଟା, ସେଥିରେ ଆମର 40ଟା କୋଶ୍ଚିନ୍ ଆସିବ, 50 ମାର୍କ, କିନ୍ତୁ ଟାଇମ୍ ହେଉଛି 20 ମିନିଟ୍। ଜେନେରାଲ ଇଂଲିଶର 40ଟି କୋଶ୍ଚିନ୍ ଆସିବ, 40 ମାର୍କ, ଟାଇମ୍ ହେଉଛି 35 ମିନିଟ୍। ରିଜନିଂର 40ଟି କୋଶ୍ଚିନ୍ ଆସିବ, କିନ୍ତୁ 60 ମାର୍କ, ଟାଇମ୍ ହେଉଛି 35 ମିନିଟ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର 35ଟି କୋଶ୍ଚିନ୍ ଆସିବ, ଯାହା ପାଇଁ 50 ମାର୍କ ରହିଛି ଆଉ ସମୟ ମଧ୍ୟ 30 ମିନିଟ୍ ରହିଛି। ତାହେଲେ ଏଥିରେ ଟୋଟାଲ୍ 155ଟି କୋଶ୍ଚିନ୍ ଆସିବ, 200 ମାର୍କ, କିନ୍ତୁ ଟାଇମ୍ ଆମର 2 ଘଣ୍ଟା ରହିଛି। ସବୁ ଏକ୍ଜାମ୍ ଭଳି ଏହି ଏକ୍ଜାମ୍ରେ ମଧ୍ୟ ଭୁଲ ଆନ୍ସର୍ ଦେଲେ 0.25 ମାର୍କ ଠିକ୍ ଉତ୍ତରରୁ କଟିଯିବ। ଯେମିତିକି ଆମେ ଯଦି ଚାରିଟା କୋଶ୍ଚିନ୍ର ଆନ୍ସର୍ ଭୁଲ କରିବା, ତାହେଲେ ଆମର ଯେତିକି ଆମେ ଆନ୍ସର୍ ଠିକ୍ କରିଥିବା, ଯେତିକି ମାର୍କ ପାଇଥିବା, ସେଥିରୁ ଗୋଟେ ମାର୍କ କଟିଯିବ। ସେଥିପାଇଁ ଆମେ କେମିତି ଭୁଲ ନ କରିବା, ସେଥିପାଇଁ ଚେଷ୍ଟା କରିବା। ଯେତିକି କୋଶ୍ଚିନ୍ ଆମକୁ ଆସୁଥିବ, ସେତିକି କୋଶ୍ଚିନ୍ର ଆନ୍ସର୍ ହିଁ ଆମେ ଆକୁରେଟ୍ ଦେବା। ଯଦି କୋଶ୍ଚିନ୍ ଆସିବ ନାହିଁ, ତାହେଲେ ଆମେ ତାକୁ ଛାଡ଼ିଦେବା, କିନ୍ତୁ ଢାବା ମାରିକି ଲେଖିବା ନାହିଁ। ନ ଆସିଲେ ଆମର 1 ମାର୍କ କଟିବ, କିନ୍ତୁ ଯଦି ଭୁଲ ଲେଖିଦେବା, ତାହେଲେ 1.25 ମାର୍କ କଟିଯିବ। ଅଥଚ ଯେଉଁ କୋଶ୍ଚିନ୍ ଭୁଲ ହେଲା, ତା ପାଇଁ ଗୋଟେ ମାର୍କ, ତାର ଯେଉଁ ଆନ୍ସର୍ ଠିକ୍ କରିଛି, ସେଥିରୁ 0.25 କଟିଯିବ। ଏବେ ଆମେ ଦେଖିବା କେମିତି ତାହେଲେ ଆପ୍ଲାଏ କରିବା, କେମିତି କ'ଣ ଆପ୍ଲିକେସନ୍ ଫିଜ୍ ରହିଛି। 175 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିଛି। କେଉଁମାନଙ୍କ ପାଇଁ ନା SC, ST, PWBD, ESM, DESM candidates ପାଇଁ, କିନ୍ତୁ ଅଲଗା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 850 ଟଙ୍କା ରହିଛି। ଏବେ ଆମେ ଦେଖିବା ଓଡ଼ିଶାର କେଉଁ ବ୍ୟାଙ୍କର କେତେଟା ପୋଷ୍ଟ ବାହାରିଛି। ବ୍ୟାଙ୍କ ଅଫ୍ ବରୋଦାରେ SC ପାଇଁ ଗୋଟେ, ST ପାଇଁ ଦୁଇଟି, OBCର ଗୋଟେ, EWSର ଗୋଟେ, URର ପାଞ୍ଚଟା, ଏମିତି ସମୁଦାୟ ଟୋଟାଲ୍ 10ଟା ପୋଷ୍ଟ ଅଛି। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସେଇଭଳି 20ଟି, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ 15ଟି, କାନାଡ଼ା ବ୍ୟାଙ୍କରେ 80ଟି, ତାପରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 27ଟି, ଇଣ୍ଡିଆନ୍ ବ୍ୟାଙ୍କରେ ଟୋଟାଲ୍ ପୋଷ୍ଟ ବାହାରିନି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ 20ଟି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ 22ଟି, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କରେ 25ଟି, ୟୁକୋ ବ୍ୟାଙ୍କରେ ନାହିଁ, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 30ଟି। ଏଇଭଳି ଭାବରେ ଆମର ସମୁଦାୟ 249ଟି ପୋଷ୍ଟ ରହିଛି, ଯେଉଁଥିରେ କି ଟୋଟାଲ୍ SC ମାନଙ୍କ ପାଇଁ 37ଟି, ST ମାନଙ୍କ ପାଇଁ 51ଟି, OBC କାଟାଗୋରୀରେ 24ଟି, UR କାଟାଗୋରୀରେ ଆମର 111ଟି, ସମୁଦାୟ 249ଟି ପୋଷ୍ଟ ଆମର ଓଡ଼ିଶାରେ ରହିଛି। ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଯାଇକି ମଧ୍ୟ ଦେଖିପାରିବେ www.ibps.inରେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ପରୀକ୍ଷା ଉପଯୋଗୀ ଜିନିଷ ଗୁଡ଼ିକ ଦେଖିବା ପାଇଁ ନଲେଜ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। Thank you so much for your valuable time and thank you to all for your love and support.